ନମସ୍କାର, ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
ଆଜି ବିଶାଖାପାଟଣାରେ ୭ତମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ହୋଇଯାଇଛି। ବିଶାଖାପାଟଣାରେ ବହୁ ସରକାରୀ, ବେସରକାରୀ ଓ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଏହି ଯୋଗ ଦିବସ ପାଳନ ହୋଇଯାଇଛି। ଆଜି ସକାଳ ସମୟରେ ବିଶାଖାପାଟଣା ଇଷ୍ଟକୋଷ୍ଟ ରେଲୱେ ଡିଭିଜନ ପକ୍ଷରୁ ଏହି ଯୋଗ ଦିବସ ଡିଆର୍ଏମ୍ ଅଫିସ କର୍ତ୍ତୃପକ୍ଷ ଚେତନ କୁମାର ଶ୍ରୀବାସ୍ତବଙ୍କ ସହ 30 ଜଣ ବରିଷ୍ଠ କର୍ମଚାରୀଙ୍କୁ ନେଇ ରେଲୱେ ଇନଡୋର ଷ୍ଟାଡିୟମରେ ଆରମ୍ଭ ହୋଇଥିଲା ଓ ଅନ୍ୟ କର୍ମଚାରୀମାନେ ରେଲୱେ କ୍ରିକେଟ ଷ୍ଟାଡିୟମରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ଆୟୋଜିତ ହୋଇଥିଲା। ଚେତନ ଶ୍ରୀବାସ୍ତବ କହିଛନ୍ତି ଯେ ରେଲୱେ କର୍ମଚାରୀଙ୍କ ପ୍ରତ୍ୟେକ ଦିନ ଯୋଗ କରିବା ଆବଶ୍ୟକ, କାରଣ ରେଲୱେର ସୁପରିଚାଳନା ଓ ବିପଦ ମୁକ୍ତ ରେଳ ଚଳାଚଳ ପାଇଁ କର୍ମଚାରୀଙ୍କ ଶରୀରର ସମସ୍ତ ଅଙ୍ଗ ସବୁ ସମୟରେ ସଜାଗ ରହିବା ଆବଶ୍ୟକ ଓ ସମସ୍ତ ରୋଗରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ କର୍ମଚାରୀମାନେ ପ୍ରତ୍ୟେକ ଦିନ ନିଜ ଘରେ ଏକ ଘଣ୍ଟା ଲେଖାଏଁ ଯୋଗ ଅଭ୍ୟାସ କରିବା ପାଇଁ ସେ ସୂଚିତ କରିଥିଲେ। ଏଥିସହିତ ବିଶାଖାପାଟଣା ପୂର୍ବତଟ ନୌସେନା ପକ୍ଷରୁ ଯୁଦ୍ଧ ଜାହାଜ ଉପରେ ଯୋଗ ଦିବସ ପାଳନ କରାଯାଇଛି।
Today, Visakhapatnam Waltair Division of East Coast Railway has celebrated 7th International Yoga Day on this 21st June of 2021. You all know that railway has a very large workforce. Mostly the manpower oriented works are there, so they are supposed to remain in mental fit as well as physical fit condition, and yoga plays a very important role in keeping the man body and mind fit.
Bureau report, ଅଭିଯାନ ସମାଚାର।
ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।